ରାଉରକେଲା ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ଯୋଗ କେନ୍ଦ୍ରର 15ତମ ପ୍ରତିଷ୍ଠା ଦିବସ ପାଳିତ। ସେକ୍ଟର 14 ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରାଙ୍ଗଣରେ ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଦ୍ୱାରା ପରିଚାଳିତ ଯୋଗ କେନ୍ଦ୍ରର 15ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଯୋଗ କେନ୍ଦ୍ରର ପରିଚାଳକ ବିଷ୍ଣୁ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା, ଜିଲ୍ଲା କିଷାନ ସେବା ପ୍ରଭାରୀ ପୀତବାସ ପ୍ରଧାନ, ଜିଲ୍ଲା ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ ପ୍ରମୁଖ ଯୋଗଦାନ କରି ଯୋଗ ସାଧକ ସାଧିକାମାନଙ୍କୁ ସମ୍ବୋଧିତ କରିଥିଲେ। ବକ୍ତାମାନେ ଯୋଗର ଉପକାରିତା ସହ ନିତ୍ୟ ନୈମିତ୍ତିକ ଜୀବନଚର୍ଯ୍ୟା ଉପରେ ଆଲୋଚନା କରି କହିଲେ ଯେ ପ୍ରକୃତିର ନିୟମ ସହିତ ଖାପ ଖୁଆଇ ଜୀବନଯାପନ କଲେ ଅନେକ ଲାଭ ମିଳିଥାଏ। ସଭାପତି ଶ୍ରୀ ମଲ୍ଲିକ ଯୋଗ କେନ୍ଦ୍ରର ବିଭିନ୍ନ ଉପଲବ୍ଧ ସମ୍ପର୍କରେ ଆଲୋଚନା କରିବା ସହ ସମସ୍ତଙ୍କର ସହଯୋଗ ପାଇଁ କେନ୍ଦ୍ର ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ସାଧକ ସାଧିକାମାନଙ୍କ ମଧ୍ୟରୁ ସୁଷମା ସାହାଣୀ, ସୁଦର୍ଶନ ରାୟ, ଫକୀରଚନ୍ଦ୍ର ଦାସ ପ୍ରମୁଖ ନିଜ ନିଜ ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରି ଯୋଗ ସାଧନ ଦ୍ୱାରା ସେମାନେ ରୋଗମୁକ୍ତ ହୋଇପାରିଥିବାରୁ ସ୍ୱାମୀ ରାମଦେବ ମହାରାଜଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ଓଙ୍କାର ଉଚ୍ଚାରଣ ଏବଂ ବୈଦିକ ମନ୍ତ୍ରପାଠ ସହ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗୌରୀଶଙ୍କର ପାଣିଗ୍ରାହୀ, ପଙ୍କଜ କୁମାର ମହାରଣା, ରାମକୃଷ୍ଣ ପଣ୍ଡା, ସଞ୍ଜୟ ଚୌଧୁରୀ, ଉମାକାନ୍ତ ମଣ୍ଡଳ, ଏନ୍ ଷଡ଼ଙ୍ଗୀ, ବୈଜୟନ୍ତ ମଲ୍ଲିକ, ସୁରେଶ କୁମାର ଜତି, ହିମାଂଶୁ ମଲ୍ଲିକ, ଗୁରୁଦେବ ବଡ଼ାଇକ, ସୁଦର୍ଶନ ରାୟ, ରବିନାରାୟଣ ସ, ମଙ୍ଗରାଜ ସୋରେନ, ଅଶୋକ କୁମାର ମଲ୍ଲିକ, ତାରା ବଡ଼ାଇକ, ମଞ୍ଜୁଲତା ମାଝୀ, ନିର୍ମଳ କୁମାର ଦାସ, ରାମକୃଷ୍ଣ ସାହୁ, ବି ଜଳନ୍ଧର ପାତ୍ର, ସୁବ୍ରତ କୁମାର ସାହୁ, ହରିନ୍ଦର ବଡ଼ାଇକ, ସର୍ବେଶ୍ୱର ପାତ୍ର, ସୋରିକ ରଞ୍ଜନ ଜେନା ଆଦି ଅଂଶଗ୍ରହଣ କରିଥିବା ବେଳେ କେନ୍ଦ୍ରର ଯୋଗ ଶିକ୍ଷକ ବିଭୂତିଭୂଷଣ ଭୁଜବଳ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।